ମୋ ମାଟା କେଡ଼େ ଭଲ ଲୋ ମା, ଟିକେ ଆଙ୍କିଦେଲେ ଚିତ୍ର ଆଙ୍କିଦେଲେ, ମୁଁ ଟିକେ ଆଙ୍କିଦେଲେ ଦେଖିବି।
ତେବେ ଆସ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖ I, ପାପି ଲଙ୍କ ସାଇ, ଦଶ ମୁଣ୍ଡ ଛଇଲୋ। ଦେଖ I ପାପି ଲଙ୍କ ସାଇ, ଦଶ ମୁଣ୍ଡ ଛଇଲୋ। ବିକଟାଳ ରୂପ 20 ହସ୍ତ, ବିକଟାଳ ରୂପ 20 ହସ୍ତ, ରଥରେ ନୀଳ ବସାଇଲୋ I ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଙ୍କର ଅଛାଇଲୋ I ପାପି ଲଙ୍କ ସାଇ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଛି ଲୋ ମା, 10 ଗୋଟି ମୁଣ୍ଡ 20ଟି ଆଖି, ମୋ ମାକୁ କେତେ ହଟ ହଟା କରିଥବ ଲୋ ମା। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ମରଣ ହେଇଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମନୋଜ ଭାଇ ହେଉଛନ୍ତି ରାମ। ଆଉ ଶାରୁଆରେ ଆଜି ପୁରା ମାହୋଲ କରୁଛନ୍ତି ଆଜି ମନୋଜ ଭାଇ। ଆଉ ତାଙ୍କର ସୁନ୍ଦର ଆଜି ଅଭିନୟ ଅଛି ଏବଂ ଦର୍ଶକଙ୍କର ମନ ମୁଗ୍ଧ କରୁଛନ୍ତି ଆଜି। ଆଉ ବହୁତ ଲୋକ ପ୍ରଶଂସା ବି କରୁଛନ୍ତି। ଆଉ ମନୋଜ ଭାଇଠାରୁ କିଛି ଶୁଣିବା, ଆଉ ଆଜି କେମିତି ରାମ ଭୂମିକା ଅଭିନୟ କଲେ ବାଲ୍ମୀକି ହୋଇ?
ଜୟ ବାଗର୍ଗେଶ୍ୱର ପ୍ରଭୁ ରଘୁନାଥ ଭାଇଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଭଗବାନଙ୍କ ଅବତାର ନେବାକୁ ପଡ଼ୁଛି, କାରଣ ରାମ ଅଭିନୟ ଆପଣମାନେ ଜାଣିଥିବେ, ମୁଁ ହନୁମାନ ବାଲ୍ମୀକି ଅଭିନୟ କରୁଛି ଯାତ୍ରା ଦଳ ଲୁଣିସାହିରେ। ତ ରାମ ଅଭିନୟ କରୁଛି। ତ ମୁଁ ଆଜ୍ଞା ବହୁତ ଛୋଟ କଳାକାର, ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଭାଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏତିକି ବାଟ ପହଞ୍ଚିଛି। ସେଥିପାଇଁ ଆମେ ବର୍ତ୍ତମାନ ନାଟକ ଚାଲିଛି ଆମ ଲବକୁଶ ଜନ୍ମ। ଏତିକି କହିକି ସଦା ସର୍ବଦା ଯାତ୍ରା ଦଳ ଲୁଣିସାହିର ଭାଇମାନେ ଭଲ ପାଉଥାନ୍ତୁ, ସ୍ନେହ ଦିଅନ୍ତୁ।
ମୋ ମାର ତ ଆଜି କାହିଁ ମୁଣ୍ଡ ଚାବୁଲେଇ ହେଇଯାଉଛି ଲୋ।
ବର୍ତ୍ତମାନ ମୋ ସିନ୍ ପଡ଼ିଲାଣି, ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତୁଳସୀପୁରର ଭାଇମାନେ ଏତେ ଆଗ୍ରହ ଅଛି,
ଆରେ
ସୂର୍ଯ୍ୟ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆସିଛନ୍ତି। ବର୍ତ୍ତମାନ ତୁଳସୀପୁରରୁ ଭାଇମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ।
ମତେ
ଏଇ ଯାତ୍ରା ଦଳ କଳାକାର ଲୁଣି ସାହି କଳାକାରଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଛୋଟ ଭାଇ ଆସିଛନ୍ତି ଆମର। ଭାଇ, ଆଜି କେମିତି ମନେ ପଡ଼ିଗଲା ଆଜି ଲୁଣି ସାହି କଳାକାରଙ୍କ କଥା କେମିତି ମନେ ପଡ଼ିଗଲା ଆଜି?
ଭାଇ, ବହୁତ ବଢ଼ିଆ ଲାଗୁଛି, ଦର୍ଶକ ବି ବହୁତ ଭଲ ଅଛନ୍ତି।
ଆରେ ଘର ବୁଲି କରି ଆଙ୍କିବା ହେଲାଣି,
ଆଉ ମୁଁ ତ ଏବେ ଟିକେ ଭାଇଙ୍କ ସାଙ୍ଗରେ ମୋ ଭୟ ଛଡ଼େଇବା ପାଇଁ ଏବେ ଟିକେ ଟିକେ ଷ୍ଟେଜକୁ ଯାଉଛି।
ନା କଇଁଛ ବୁଲୁକୁଛି।
ଆଉ କ'ଣ କହିବି, ସୂର୍ଯ୍ୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଏତିକି କହି ରହୁଛି।
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ଦେଖ।
ଦେଖନ୍ତୁ, ଭାଇମାନେ ଆସିଛନ୍ତି ତୁଳସୀପୁର, ବାଙ୍କି ତୁଳସୀପୁର ଆସିଛନ୍ତି।
ଆରେ କହୁଥିଲି ପୁରା ତୋ ଭାଇଟା ସତୀରେ।
ଆଉ ଯାତ୍ରା ଦେଖିବା ପାଇଁ ହଉ କି ଆମ କଳାକାର ସହିତ ଏତେ ଭଲ ପାଇବା ଅଛି।
ଦେଖିବୁ, ଆରେ ରାମ
ଆମ ବାଙ୍କିରେ ଆମେ 2 ଦିନ ଧରି ଯାତ୍ରା କରିଥିଲୁ। ଭାଇମାନେ ଆସିଛନ୍ତି ଆମ ସାଥିରେ ମିଶିବା ପାଇଁ। ଆଉ ବହୁତ ଅନେକ ସମ୍ମାନ ବି ଦେଇଛନ୍ତି ସେ ଗାଁରେ ଆମକୁ। ବହୁତ ସୁନ୍ଦର ଭାଇଙ୍କର ମାନଙ୍କର ସମ୍ମାନ ଏବଂ ପରିଚୟ, ଭଲ ପାଇବା ଆମର ଏମିତି ଥାଉ। ଭାଇମାନେ ଏମିତି ସଦାସର୍ବଦା ଆମ ପାଖକୁ ଆସୁଥାନ୍ତୁ।
କରି ଦେଖି ରାବଣର ରୂପ, ବିଚାରିଲେ ହାଠାରେ ନିଶ୍ଚୟ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କହୁଅଛି ମୁହିଁ।
ନାହିଁ, କାଲି ନିଶ୍ଚୟ ପ୍ରଭାତରୁ ତେଜ୍ୟା କରିବି ବୈଦେହୀ ମୁହିଁ। ହଇ, ନିଶ୍ଚୟ ତେଜ୍ୟା କରିବି ବୈଦେହୀ ମୁହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ସାରୁଆରେ ପହଞ୍ଚି ଅଛୁ। ସାରୁରେ ଅଛନ୍ତି ଆମର ଭଉଣୀ ଅଛନ୍ତି ବର୍ଷା ଦିଦି। ଆଜିର ନାଟକ, ଆଜି ଲବକୁଶ ନାଟକ ଚାଲିଛି ଆମର ସାରୁଆରେ, ଆପଣମାନେ ଦେଖନ୍ତୁ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି, ଆଉ କାଲି ଗୁଣ୍ଠୁଣି ଅଛି ଆମର